ନମସ୍କାର, ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ଆଉ ଆପଣମାନେ ମୋ ଓଡ଼ିଆ ବ୍ଲଗ୍କୁ ଦେଖୁଥିବାରୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ମୋ ପୁଅ କେତେ ସୁନ୍ଦର କିନା ମାନେ ଖେଳୁଛି, ନାଚୁଛି, ଆଉ ତା ଠାକୁ ଆଈ ସହିତ ହିଁ ଖେଳୁଛି, ଏନ୍ଜୟ ତା ଜେଜେମାଙ୍କ ସହିତ। ଆଉ ସେଇ ଭିତରେ ହିଁ ମୁଁ କିଛି କାମ ବି ଏବେ କରିନେବି, ବହୁତ ଅଳ୍ପ ସମୟ ଲାଗିବ ଅବଶ୍ୟ। ତ ଆପଣମାନେ ଯଦି ଦେଖୁଥିବେ, ନିହାତି ଏନ୍ଜୟ କରନ୍ତୁ ଲାଷ୍ଟ ତକ ଭିଡ଼ିଓ। ଦେଖିବେ ମୁଁ ଗୋଟେ ନୂଆ ରେସିପି, ଆଉ ଆପଣ ପଖାଳ ସହିତ ବହୁତ ଏନ୍ଜୟ କରି ହିଁ ଖାଇବେ। ତେଣୁକରି ଆପଣମାନେ ଲାଷ୍ଟ ତକ ନିହାତି ଦେଖନ୍ତୁ। ବହୁତ ଅତି ଶୀଘ୍ର ହିଁ ହେବ, ବେଶୀ ଲେଟ୍ ବି ହେବନି ଆପଣଙ୍କ ଟାଇମ୍। ଆଉ ଯଦି ଆପଣ ପସନ୍ଦ ବହୁତ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକିନା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଓକେ, ଆପଣମାନେ ନିହାତି ଯଦି ମୋ ଡେଲି ବ୍ଲଗ୍କୁ ଦେଖୁଥିବେ, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଭାବୁଥିବେ ଯେ କମେଣ୍ଟ ନିହାତି ଆମକୁ ଦରକାର, କାହିଁକି ନା କମେଣ୍ଟ ଦେଲେ ବହୁତ ଖୁସି ଲାଗେ। ତ ସେଇଠି ଆମେ ଜାଣିପାରିବୁ ଯେ ଭୁଲ ଠିକ୍ କେଉଁଟା କ'ଣ ହେଇଛି କ'ଣ ନାହିଁ। ଯଦି ଆପଣଙ୍କୁ ଯଦି ବହୁତ ଏପ୍ରିସିଏଟ୍ ଲାଗେ ବି, ଆଉ ଆପଣମାନେ ନିହାତି ଘରେ ବନେଇକି ନିହାତି ଆକୁ ଖାଆନ୍ତୁ ପଖାଳ ସାଙ୍ଗରେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଗରମ ଭାତରେ ବି ନିହାତି ଆପଣ ଖାଇପାରିବେ, ଯଦି ଚାହିଁବେ ବି ରୁଟିରେ ମଧ୍ୟ ଖାଇପାରିବେ, କିନ୍ତୁ ବେସିକାଲି ପଖାଳରେ ହିଁ ଭଲ ଲାଗେ। ପଥୁରୀ ବସା ଆପଣମାନେ ରେସିପି ନୂଆ ହିଁ ଯଦି ଦେଖୁଛନ୍ତି, ନିହାତି ବନେଇକି ଖାଆନ୍ତୁ। ଚାଲନ୍ତୁ ଏବେ ଦେଖିନେବା କେମିତି କ'ଣ ବନା ହେଉଛି। ଦେଖନ୍ତୁ, ମୁଁ ଗୋଟେ ଥାଳିରେ ସବୁକିଛି ପରିବା ରଖିଦେଇଛି। ଏଇଟା ଭେଣ୍ଡି ମୁଁ ଦେଖାଉଛି, ବହୁତ ଅଳ୍ପ ଅଳ୍ପ ଜିନିଷ ଆପଣଙ୍କୁ ଦେଖାଉଛି। ଆଳୁ କଟ୍ ପିସ୍ ଭଳିଆ କାଟିଛି, ତାକୁ ଦେଖାଉଛି। ଆଉ ଏଇଟା ଝୁଡ଼ଙ୍ଗ ଛୋଟ ଛୋଟ ସାଇଜ୍ରେ ମୁଁ କାଟି ନେଇଛି, ଏମିତି ଲମ୍ବା ଲମ୍ବା କରିକି। ଆଉ ବୋଇତାଳୁ ତ ସମସ୍ତେ ଜାଣିଥିବେ, ତ ଏମିତି ଛୋଟ ଛୋଟ କରି କାଟିଛି। ଏଇଟା ଆପଣ ଦେଖିପାରୁଥିବେ ଜହ୍ନି, ତାକୁ ଚୋପା ଛଡ଼େଇ କାଟି ନେଇଛି। ଏଇଟା କଦଳୀ, କଞ୍ଚା କଦଳୀ ହିଁ ଦେବେ। ଆଉ ସାରୁ ନିହାତି ଆପଣ ପକାଇବେ, ସାରୁ ଜମା ସ୍କିପ୍ କରିବେନି, କାହିଁକିନା ସାରୁ ବହୁତ ସୁନ୍ଦର ଲାଗେ। ଏଇଗୁଡ଼ିକ ରହିଛି। ମଝିରେ ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ଅଲଗା ଜିନିଷ ହିଁ ରଖିଛି ମୁଁ, ଆପଣ ନିହାତି ୟାକୁ ପକାଇବେ, ବହୁତ ସୁଆଦିଆ ବି ଲାଗିବ। ଚାଲନ୍ତୁ ମୁଁ ଦେଖାଉଛି ସେଟା କ'ଣ। ଦେଖନ୍ତୁ, ଛୋଟ ଛୋଟ କରିକି ରସୁଣକୁ ମୁଁ କାଟି ନେଇକି ରଖିଦେଇଛି ଆଗେ ଚୋପା ଛଡ଼େଇକି। ତାକୁ ନିହାତି ପକାଇବେ, ବହୁତ ସୁଆଦିଆ ଲାଗିବ, ତାର ବାସ୍ନା ବହୁତ ଅଲଗା ପ୍ରକାର ଆସିବ ପଥୁରୀ ବସାରେ। ଚାଲନ୍ତୁ ଏବେ ମସଲା ରେଡ଼ି କରିନେବା ପଥୁରୀ ବସା ପାଇଁ। ଟମାଟୋ ଏମିତି ଗୋଟିଏ ମୁଁ କାଟି ନେଇକି ରଖିଦେଇଛି। ତାପରେ ଆମେ କିଛି ରସୁଣକୁ ଦେଖି, ରସୁଣକୁ ମଧ୍ୟ ଗୋଟେ ରସୁଣକୁ ମୁଁ ଭଲକି ଛଡ଼େଇ ଦେଇଛି। ପିଆଜ ମଧ୍ୟ ଗୋଟେ କାଟିକି ଏମିତି ପତଳା ପତଳା ରଖିଛି। ଏଇଗୁଡ଼ିକ ସବୁ ତ ଆପଣମାନେ ଦେଖିଲେ। ସୋରିଷ ଜିରା ମଧ୍ୟ ବି ରଖିଛି କିଛି କିଛି ମୁଁ। ଆଉ ଏଇଗୁଡ଼ିକ ସବୁ ମିଶାଇଦେବା। ମିଶାଇ ଦେଇକି ତାକୁ ଆମେ ସବୁ ବାଟି ନେବା। ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯିବା, ସବୁ କିଛି ପକାଇଦେବା। ରସୁଣ ମୁଁ ପକାଇଦେଲି, ପିଆଜ ମଧ୍ୟ ପକାଇଲି। ତାପରେ ଏବେ ଆମେ ଟମାଟୋକୁ ପକାଇ ନେବା। ତାପରେ ଯେଉଁ ରଖିଥିବା ଆମେ ସୋରିଷ, ତାକୁ ମୁଁ ପକାଇଦେବି। ତାପରେ ଜିରା ଆପଣ କିଛି ଦେଇଦେବେ, ଅଳ୍ପ କିଛି ମାତ୍ରାରେ ଟିକେ ନାକୁରୁ ପାଣି ଦେବେ, ବେଶୀ ଦେବେନି। ଅଳ୍ପ ପେଶି ହେଲା ଭଳିଆ ପାଣି ଟିକେ ପକାଇଦେବେ, ନହେଲେ ପେଶି ହେବନି ପାଣି ନଦେଲେ। ଏବେ ତାକୁ ଢାଙ୍କୁଣୀ ଲଗେଇ ଦେଇକି ଆମେ ଚାଲନ୍ତୁ ଏବେ ପେଶି ନେବା। ଚାଲନ୍ତୁ ଏବେ ଦେଖିବେ କେତେ ସୁନ୍ଦର କିନା ପେଷ୍ଟ ହେଇଗଲାଣି, ବେସର ପେଷ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ପୁରା ପ୍ଲେନ୍ ହେଇଯାଇଛି। ଏଇଗୁଡ଼ିକକୁ ଆମେ ଏବେ ପ୍ରସ୍ତୁତି ଆରମ୍ଭ କରିବା। ଆପଣ ଗୋଟେ ବଡ଼ ଜାଗାଟେ ନେଇଯିବେ, ମୁଁ ହାଣ୍ଡିଟିଏ ନେଇଛି, ଏମିତି ଯଦି ହାଣ୍ଡି ଥିବ ନେବେ। ସୋରିଷ ତେଲ ସେଥିରେ ଅଧା ଟାଟିଏ ମୁଁ ରଖିଥିଲି, ସୋରିଷ ତେଲ ହିଁ ରେ କରିବେ। ଆପଣଙ୍କୁ ମୁଁ ଦେଖେଇବି ବୋଲି ଅଳ୍ପ ଅଳ୍ପ ପକାଇଛି ସବୁ ଜିନିଷ। ହଳଦୀ ବି ଅଧା ଚାମଚ ଦେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଆପଣ ରାଗ ଯଦି ଅଧିକା ଖାଆନ୍ତି ତାହେଲେ ଅଧିକା ପକାଇ ପାରିବେ। ହେଙ୍ଗୁ ନିହାତି ଦେବେ, ହେଙ୍ଗୁ ଅଳ୍ପ ପକାଇବେ। ଏବେ ଚାଲନ୍ତୁ ସେଥିରେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ସବୁ ଗୁଡ଼ିକ ପକାଇଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର କିନା ତା ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ସେଥିରେ ସେଇ ଧୋଇ ଦେଇକି ପାଣି ଟିକେ ଦେଇଦେବୁ। ତାପରେ ଆମେ ପରିବା ଗୁଡ଼ିକ ଦେବୁ। ଜହ୍ନି ପକାଇଦେଲି, ବୋଇତାଳୁ ପକାଇଦେଲି, ଝୁଡ଼ଙ୍ଗ ମଧ୍ୟ ପକାଇଦେଲି। ଆପଣ ଭାବୁଥିବେ ଯେ ମୁଁ ଏତେ କ୍ୱାଣ୍ଟିଟି କମ୍ କାହିଁକି ପକାଉଛି, ଆଳୁ କିଛି ପକାଇଦେବେ, କାହିଁକିନା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ କେମିତି କ'ଣ, ଆଉ ବହୁତ କ୍ୱାଣ୍ଟିଟିର ହେଇଛି, ସେଥିପାଇଁ ଏତେ ଗୁଡ଼ା ତ ପକେଇକି ଦେଖେଇ ହେବନି, ସେଥିପାଇଁ ଅଳ୍ପ ଆପଣଙ୍କୁ ଦେଖେଇଦେଲି। ମୁଁ ଲାଷ୍ଟକୁ ସବୁଗୁଡ଼ିକ ମିଶାଇ ଦେଲା ପରେ ଆପଣ ଦେଖିବେ କେତେ କ୍ୱାଣ୍ଟିଟିର। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ସବୁଗୁଡ଼ିକ ମୁଁ ପରିବା ପକେଇଦେଲି, ଆପଣ ତ ଦେଖିପାରିଲେ। ମୁଁ ଆଉ କିଛି କହିଲିନି ଯେ କ'ଣ କ'ଣ ପକେଇଲି, ପ୍ରଥମ ଦେଖେଇଥିଲି, ସେଥିପାଇଁ ମୁଁ ଆଉ କିଛି ଇଏ କଲିନି। ତାପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା ନିହାତି ପକେଇବେ। କଞ୍ଚା ଲଙ୍କା ମୁଁ ଏବେ ପକେଇଦେବି। ଆହୁରି କିଛି ପରିବା ଥିଲା ପକେଇ ଦେଉଛି, ତାପରେ କଞ୍ଚା ଲଙ୍କା ଗୁଡ଼ିକ ପକେଇଦେଲି। ଦୁଇ ଫାଳ କରିକି ପକେଇଦେବେ କଞ୍ଚା ଲଙ୍କା। ତାକୁ ଭଲକି ଏବେ ମିକ୍ସ କରିଦେଲି। ତାପରେ ଚାଲନ୍ତୁ ଏବେ ଆମେ ତାକୁ ଦେଖିବେ କେତେ ସୁନ୍ଦର କିନା ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର କିନା ଦେଖାହେଲାଣି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟିକୁ ଅନ୍ କରିବା। ସେଥିରେ ଆମେ ହାଣ୍ଡିଟିକୁ ବି ମଧ୍ୟ ବସେଇଦେବା। କିଛି ମସଲା କଷିବାର ନାହିଁ, କିଛି ନାହିଁ, ଡାଇରେକ୍ଟ ହିଁ ଆପଣ ଏମିତି କଞ୍ଚା ହିଁ ରାନ୍ଧିବେ। ଗ୍ୟାସ୍ଟି ଅନ୍ କରିଦେଲି। ଏବେ ସେଇ ହାଣ୍ଡିରେ ଯେଉଁ ରଖିଥିଲି ପନିପରିବା, ଦେଖନ୍ତୁ ମୁଁ ଆପଣଙ୍କୁ ଅଳ୍ପ କ୍ୱାଣ୍ଟିଟିର ଦେଖେଇଥିଲି କେବଳ ଦେଖେଇବା ପାଇଁ। ଏବେ ଦେଖନ୍ତୁ କେତେ ଗୁଡ଼ା କ୍ୱାଣ୍ଟିଟି ପରିବା ହେଇଯାଇଛି। ତ ଏବେ ଚାଲନ୍ତୁ ତାକୁ ଆମେ ଢାଙ୍କି ନେବା। ତାକୁ ଆଗେ ହାଇ ଫ୍ଲେମ୍ରେ ଥିଲା, ତାକୁ ମୁଁ ସିମ୍ କରିଦେଲି। ଏବେ ଚାଲନ୍ତୁ କାଢ଼ିକି ଢାଙ୍କୁଣୀଟା ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଟକମକ ହେଇକି ଫୁଟି ଯାଉଛି, ତ କେତେ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣ ଏମିତି ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗେ। ଆପଣମାନେ ନିହାତି ଏମିତି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କିନା କଲର୍ ଆସିଗଲାଣି, ତେଣୁକରି ବହୁତ ବଢ଼ିଆ ହିଁ ଲାଗେ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।